ହ୍ୟାଲୋ ଫ୍ରେଣ୍ଡ, ତ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆପଣମାନଙ୍କୁ ଦେଖେଇଥିଲି ଭାତ ବାଢ଼ି ନେବାଟା, ଛୁଆମାନଙ୍କୁ ଦେଇଥିଲି, ତ ଇହାଦେ ଦେଇଛେଁ ସମସ୍ତଙ୍କୁ ଖାଇବାର୍ ଲାଗି। ତ ତା ଦାଦା ବି ଖାଉଛନ୍ ବାହାରେ, ଆଉ ଏଇଟା ଆମେ ସବେ ଖାଉଛୁଁ। ଆମେ ବେଲେ କାଣା ମୋରଟା ନୁହେଁ ଆନେ ତେଲ୍ ତିନି ବାପୁ ଖାଉଛନ୍ ତେଲ୍, ତାହାରୁ ମୁଇଁ ବି ଖାଇମି। ତ ଆଜିକା କିନି ଯେନ୍ ରନ୍ଧା ହେଇଥିଲା ନାଇକେଁ ମା ଯୋଉ ଏଟା ଶାଗ୍ ଆପଣମାନଙ୍କୁ କଲା ଭିଡ଼ିଓରେ ଦେଖିଥିଲେ, ଲେକିନ୍ ଖାଇବାଟା କାହାର ନାଇଁ ଦେଖେଇଥି, ଖାଲି ବାଢ଼ିଥିନି ଜଷ୍ଟ। ତ ଏଇଟା ସମସ୍ତଙ୍କୁ ଦେଇଥିଲି ଖାଇବାର୍କେ। ଫେର୍ ଭାବିବେ କିନି ଯେ କାଲିର ଭିଡ଼ିଓକେ ଫେର୍ ଦେଖଉଛେ ବୋଲି, ଲେକିନ୍ ମୁଇଁ କାଲିର ଭିଡ଼ିଓକେ ନା ଦେଖାବା, ହେଇ ଦିନଟା, ଲେକିନ୍ ମୋର୍ ଖାଇବାଟା ନା ଦେଖିଦେଇ ହେଥିର୍ ଲାଗି। ତ ଭିଡ଼ିଓ ବେଶୀ ବନେଇଥିସି ବେଲେ ଲମ୍ବା ହେଇଯାଏସି, ତ ହେଥିର୍ ଲାଗି ନାଇଁ ଏଇଟା କହିଥାଏ। ତ ଏଇଟା ଦେଖୁନ୍, ମୁଇଁ ବି ଖାଉଛେଁ। ତ ଚାଲୁନ୍ ଫେର୍ ଖାଇମା ମୋର୍ ସାଙ୍ଗେ ମାଛର ଭାତ, ବଢ଼ିଆ ଲାଗ୍ବା ମା ଯୋଉ ଭାତ ଆଉ ଯେନ୍ଟାକି ପିଆଜର ଶାଗ୍ ରାନ୍ଧିଥିଲି, ୱେଲ୍ ଶାଗ୍। ଆଉ ମୋର୍ ନୁନ୍ ମିର୍ଚା ଟିକେ ନାଇଁ ହେଲା ତ ମତେ ଭାତ ଏକା ବିଲକୁଲ ବି ନାଇଁ ରୁଚେ, ତ ମୁଇଁ ବି ଖାଉଥିଲି ଭାତ। ତ ପିଆଜ ବି ଏଇଟା ଆନିଥିଲି, ନୁନ୍ ମିର୍ଚା ମସ୍ତ ଚିଟକିଥିଲି ଆଉ ଆରବ ସାଙ୍ଗେ ଖାଉଥିଲୁ। ଆରବକେ ଟିକେ ଅଟକି ଥାଏ ବୋଲସି, ତ ସେ କିନି ମୋର୍ ସାଙ୍ଗେ ଖାଇବାର୍ ଲାଗି ବେଶୀ ମନ୍ କରସି, ତ ମତେ ବି ଭଲ୍ ଲାଗ୍ସି ତାର୍ ସାଙ୍ଗେ ଖାଇବାର୍ ଲାଗି, ଏକ୍ଲା ମତେ ଭଲ୍ ନାଇଁ ଲାଗେ। ତ ଦୁଇ ମା ପୁଅ ଏଟା ଖାଉଥିଲୁ। ବାବୁକେ କହିଲି କିନି ବ୍ଲଗ୍ ଟିକେ ବନେଇନେ ବୋଲି, ତ ସେ ବ୍ଲଗ୍ ବନେଇ ନଥିଲା। ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଥିଲି ଟ୍ରାଇପୋଡ୍ ମୋର ଆସିଗଲାନ ବୋଲି, ତ ଏଇଟା ଦେଖୁନ୍ ଆସିଛେ। ତ ଆର ବର୍ଣ୍ଣ ଏଟାକେ ତାର୍ ମାନେ ସେଟିଂ କରୁଥିଲେ, ଯେନ୍ଟାକି ନଟ୍ ବୋଲ୍ଟ ଲଗା ଲଗି କରୁଥିଲେ। ତ ଏଇଟା କିନି ପଡ଼ିଥିଲା 700 ଟଙ୍କା। ତ ତାର ବାପା ରାୟପୁର ଯାଇଥିଲେ ଯେ ସେନୁ ଆଣିଥିଲେ। ଆଉ ଗୋଟେ ବି ଆଣିଛନ୍ ବଡ଼ଟା, ଲେକିନ୍ ସେଟା ମୁଇଁ ଅନବକ୍ସିଂ ନାଇଁ କଲି, କିଛି ବି ନାଇଁ କରି, କାହିଁକି ଯେ ଏଇଟା ଗୋଟେ ତ ଇହାଦେ କାମ ଚଲବା, ତ ସେଟାକେ ଆଉ କେତେ ଇହାଦେ ବାହାର କରମି ବୋଲିକି ସେଟା ନାଇଁ ବାହାର କରବା, ଥୁଇ ନେଇଛେଁ। ତ ଏଇଟା ଗୋଟେ ଖାଲି ହେଲା ନା ହେଲା ଯେତେବେଳେ ତାର ମାନେ ଧରି ନାଇଁ ହୁଏ ଯେତେବେଳେ ନା, ହେଥିରେ ଷ୍ଟାଣ୍ଡ ଲଗାଲେ ଭଲ୍ ହେସି। ଆଉ ସବୁବେଳେ ତ ମୁଇଁ ହାତେ ଏକା ମୋବାଇଲ୍ ଧରିକି ନିଜେ ନିଜେ କରି ପକାସି ବ୍ଲଗ୍ଟା। ତ ମୋର୍ ଟ୍ରାଇପୋଡ୍ ଆସିଗଲା ନାଇଁ କେଁ, ଯେନ୍ତା କଲେ ଯେନ୍ ଜିନିଷ୍ଟେ ଯଦି ଏନ୍ତା ଆନ୍ମି ଆନ୍ମି ବୋଲୁଥିବ, ଆଉ ଯଦି ନା ଆନିଥିବ ଆର୍ ଯଦି ଆନି ଆଇଲେ ନାଇଁ କେଁ ବହୁତ୍ ଖୁସି ଲାଗ୍ସି। ତ ଆରବ ବୋଲୁଥିଲା କିନି ମୋର୍ ମମି ଆଜିକା କେତେ ଖୁସ୍ ହଉଛନ୍ ବୋଲୁଥିଲେ। ତ ଖୁସ୍ ତ ଲାଗ୍ବାର୍ କଥା ନାଇଁ, ଯେନ୍ଟାକି ଖୋଜୁଥିବ ସେ ଜିନିଷ୍ଟା ଯଦି ପାଇଗଲେ। ଆଉ ଷ୍ଟାଣ୍ଡଟା ନିକେ ବହୁତ ଡେଙ୍ଗା ହଉଛେ, ବହୁତ ବହୁତ, ମୋର୍ ଥରୁ ତ ମୋର୍ ଡବଲ୍ ହେବା ହେତ୍କି ଡେଙ୍ଗା ପୁରା ଅଛେ। ଆଉ ଯେନ୍ଟା ଆଘୁ ରଖିଥିଲି ଟିକେ ଛୋଟ୍ ଥିଲା, ଆଉ ସେଲ୍ଫି ଷ୍ଟିକ୍ର ସେଟା ଥିଲା, ତ ହେତୁ ମୁଇଁ କରୁଥିଲି ବ୍ଲଗିଂ। ତ ଏଇଟା ଇହାଦେ ଟିକେ ବଡ଼ଟା ଯାଇକିନା ଆରାମସେ ଦୂରରୁ ରଖିକିରି କଲେ ବଢ଼ିଆ ହେବା। ତ ମୁଇଁ ତ ଆଜିକା ତାର୍ ମାନେ କର୍ମି ଆଉ ଆପଣମାନଙ୍କୁ ସେୟାର କର୍ମି କେନ୍ତା ହେବା ବ୍ଲଗ୍ ମୋର୍। ତ ବଢ଼ିଆ ତ ହେବା ନା, ଷ୍ଟାଣ୍ଡ ତ ଲଗାଲେ ନାଇକେଁ ବଢ଼ିଆ ହେସି, ସବୁଆଡ଼େ କ୍ୟାପଚର୍ କରି ହେସି। ତ ଏଇଟା ଦେଖୁନ୍, ଷ୍ଟାଣ୍ଡ ବହୁତ ଡେଙ୍ଗା, ଉପରକେ ଆଉ ଗୁଟେ ଅଛି ତାର ଗୁଟେ ଷ୍ଟେୟାର। ତ ଏଟା ତାର ବାପା କହୁଥିଲେ କି ବେଶୀ ନାଇଁ ଖୁଲ, ଯେତେ ଦରକାର ସେତେ ଖୁଲ ବୋଲୁଥିଲେ। ଆଉ ମୁଇଁ ସବୁବେଳେ ଷ୍ଟାଣ୍ଡ କେ ନେଇକି ଏନ୍ତା ଥିବାନ, ଆଉ ମୁଇଁ ତାର୍ ମାନେ ବନ୍ଦ ଇଟା ନାଇଁ କଥା କାଣା ନଟ୍ ମଲ ପୁରା ଢିଲା ହେଇଯାଏସି। ଏଇଟା କି ପୁରା ପୁରି ହେଭିଟା, ପୁରା ମସ୍ତ ଷ୍ଟ୍ରଙ୍ଗ ଅଛେ, ବହୁତ ବଢ଼ିଆ ଡେଙ୍ଗ ଦେଖୁନ୍ କେତେ ଅଛି, ପୁରା ବହୁତ ଡେଙ୍ଗ ଅଛେ। ତ ମୁଇଁ କହିଲି କିନି ଅର୍ଣ୍ଣବକେ ଟିକେ କର ତ କେନ୍ତା ହେବା ଷ୍ଟାଣ୍ଡ ରଖିକରି ବୋଲି, ମତେ ଟିକେ ଦେଖିକରି କରୁଥିଲା ବ୍ଲଗ୍। ତ ଛୁଆମାନେ ହେଟା ଟିକେ ଟିକେ କରସନ୍, ଆଉ ଏଭେ କିନି ତାହାକୁ କହିଲେ ବି ଟିକେ ଟିକେ ଭିଡ଼ିଓ କରିନିଅ ବେଲେ କରିନେସନ୍। ତ ଇହାଦେ ତାର୍ ବାପା ବି ମତେ ବହୁତ ସପୋର୍ଟ କଲେନ, ଆଉ ତାପରେ ବି କରିନେସନ୍। ଆଗ ତ ମୁଇଁ ଲୁକି ଲୁକି କରୁଥିଲି, ଇହାଦେ ନେଇକେ ସମସ୍ତଙ୍କୁ ଦେଖେଇକରି ଏକା କରସି ବ୍ଲଗ୍ ମାନେ। ତ ଭଲ୍ ଲାଗ୍ସି କିନି ହେନ୍ତା ବ୍ଲଗ୍ ବନେଇକରି ସମସ୍ତେ ଜାନଲେନ ଇହାଦେ। ସମସ୍ତେ ବେଲେ କାଣା କି ଘରର୍ ଲୋକ୍ ଜାନଲେନ ସବେ, ଆଉ କାଣା କି ଏଇଟା କହେମି। ଆଉ ଏଇଟା ଦେଖୁନ୍, ମୁଇଁ ଷ୍ଟାଣ୍ଡରେ ଲଗେଇକରି ଏକା ରନ୍ଧାବଢ଼ା କରିଛେଁ। ସନ୍ଧ୍ୟା ଟାଇମ୍ କି ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ଏଇଟା ନେଇକେ ଭାତ ବସେଇଛେଁ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ବସେଇଛେଁ ଦାଏଲ୍। ଆଉ କାଣା ଫେର୍ କର୍ମି ଆପଣମାନଙ୍କୁ ଫେର୍ ଦେଖାମି। ଏଇଟା ଦେଖୁନ୍, ଭାତ୍ କେ ହେଇଗଲାନ, ତ ଭାତ ମୁଇଁ ଗାଲି ପକାମି ଇହାଦେ। ଆଉ ଚୁଏଲ୍ରେ ରାନ୍ଧବାର୍ କଥା, ଚୁଲି ନାଇଁ ରାନ୍ଧିନ, ଗ୍ୟାସ୍ରେ ରାନ୍ଧି ପକାଲୁ। ଭାତଟା ନେଇକେ ବହୁତ ଜଲ୍ଦି ହେଇଯାଉଛେ ବେଲେ କିନି, ହେଥିର୍ଲାଗି ବି ଗ୍ୟାସ୍ରେ କରିନେଲେ ଭଲ୍ ହଉଛେ, କାହିଁକି ନୂଆ ଚାଉଲ୍ କିନି ବେଲେ ହେଥିରେ ଜଲ୍ଦି ଜଲ୍ଦି ଭାତ ବି ହେଇଯାଉଛେ। ତ ଚାଲୁନ୍, ମୁଇଁ ଭାତ ଭୁତା ଗାଲି ନେସି, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛେଁ।
ଇଟା ତୋରଟା କେଁ? ହଁ। ପାଏନ୍ ପଡ଼ବା ବୋଲିକରି ଇଆଡ଼େ ଦେଖି।
ତ ଫ୍ରେଣ୍ଡ, ଆଜିକା ଭଏସ୍ ଓଭର୍ ଦେବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବା, ତ ହେଥିର୍ଲାଗି ମୁଇଁ ବେଶୀ କମ୍ ଦଉଛେଁ, କାହିଁକି ମତେ ପୁରା କିନି ବେଶୀ ଥଣ୍ଡା ହେଇଛେ ଏଇଟା, ଆଉ ମଝିରେ ମଝିରେ ଖାସି ହେଇଯାଉଛେ, ତ ହେଥିର୍ଲାଗି ଭଏସ୍ ଓଭର୍ ଦେବାର୍ ଲାଗି ଭଲ୍ ଲାଗ୍ବା। ତ ଆପଣ ପୁରା ଏଇଥିରୁ ଏକା ଏନ୍ଜୟ କରିବେ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍, ସେ ଯେନ୍ ମାଛ୍ ଯେନ୍ ନାଇଁ ରଖିଥିଲି ଆଉ ଅଧା ଏଇଟା ଥିଲା, ତ ବେଶୀ ଘିନିଥିଲୁ। ତ ଫେର୍ ଏଇଟା ସକାଲେ ତ ଅଧା ରାନ୍ଧିଥିଲି, ଆର୍ ଫେର୍ ଅଧା ଏଟାକେ ବେଲହୁ ରାନ୍ଧଲି ଏଇଟା। ଆଉ ବାବୁ ମାନେ ନାଇଁ ଖାନ୍ ବେଲେ ତାକର୍ ଲାଗି ଏଇଟା ଝୁଲେର୍ ଭାଜି ନେଇଛେଁ। ତ ଝୁଲେର୍ ଭଜା ଖାଇବେ ଆଉ ଦାଏଲ୍ ଟିକେ କଲି, ଆଉ ଏଇଟା ମାଛ୍ର ଏଇଟା କର୍ମି। ତ ମୁଇଁ ସବୁ କିଛି ନାଇଁ ଦେଖେଇନ କି ରନ୍ଧାବଢ଼ା, ଆଉ ଜଷ୍ଟ ଟିକେ ଟିକେ ଦେଖାଲି, ଆଉ ବେଶୀ ନାଇଁ କରିନ। କାଁ ହେଲା କହୁନ୍ ତ ବହୁତ ଲମ୍ବା ହେଇଯାଏସି ବ୍ଲଗ୍ଟା, ଆଉ ମୁଇଁ ଆଉ ଗୋଟେ ଫେର୍ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି କରୁଥିସି ବେଲେ କିନି, ହେଥିର୍ଲାଗି ଇନୁ ଏକା ବ୍ଲଗ୍ ଟିକେ ଫ୍ରେଣ୍ଡ ମୁଇଁ ଏଣ୍ଡ କର୍ମି। କାଁ ହେଲା ଏଟାକେ ମସଲା ମୁସଲି କଷି ନେମି, ଆଉ ତାର୍ ମାନେ ଖାନା ପିନା ଦେବାର୍ଟା ଆଉ ନାଇଁ ଦେଖେଇନ, କାଁ ହେଲା ଯେ ମତେ କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଆଉ ଥଣ୍ଡା ଲାଗିନି ମୋର୍ ବହୁତ ପେନ୍ ହେଇଥିଲାନ। ଆପଣମାନେ ଦେଖିକିରି ଜାନିବି ପୁରା ପାରୁଥିବେ କି ମୁଇଁ ପୁରା ଚୁପଚାପ ଜଲ୍ଦି ଜଲ୍ଦି ଫଟାଫଟ କାମ କରି ନଉଥିଲି। ଏଇଟା ଦେଖୁନ୍, ତେଲ୍ ଦେଇକିରି ମସଲା କଷି ନେମି, ଆଉ ପାତଲଘଣ୍ଟା ଟିକେ ଦେଇକିରି ତାର୍ ମାନେ ମସଲା କଷି ସାରିଲା ପରେ ମାଛ୍କେ ତାରୁ ମୁଇଁ ପଛେ ଦେସି। ତ ଏଇଟା ଦେଖୁନ୍, ମସଲା କଷୁଛେଁ। ତ ଇନୁ ଏକା ଫ୍ରେଣ୍ଡ ବ୍ଲଗ୍ ଟିକେ ଏଣ୍ଡ କର୍ମା, କାଁ ହେଲା କହୁନ୍ ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଆଜିକା ଭଏସ୍ ଓଭର୍ ଦେବାର୍ ଲାଗି। ତ ଇନୁ ଏକା ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।